ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ ଲିଖିତ ଭାବେ ଅବଗତ କରାଇଛନ୍ତି। ସମ୍ପ୍ରତି 6 ଲେନ୍ ବିଶିଷ୍ଟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହୁଥିବାରୁ ଭଦ୍ରକ ସଂସଦୀୟ କ୍ଷେତ୍ରର ଭଣ୍ଡାରୀପୋଖରୀ, ଧାମନଗର ଛକ, ମଟେଲ ଛକ, ନଳାଙ୍ଗ ଛକ, ନୂଆ ବସଷ୍ଟାଣ୍ଡ, ରାଣୀତାଲ, ମାର୍କଣା, ଜାମଝାଡ଼ି, ସୋର, ବାହାନଗା ଆଦି 10ଟି ସ୍ଥାନରେ ଆବଶ୍ୟକୀୟ ଫ୍ଲାଏ ଓଭରବ୍ରିଜ୍, ଭେହିକୁଲାର ଅଣ୍ଡରପାସ୍ ଆଦି ନିର୍ମାଣ ପାଇଁ ଦାବି କରିଛନ୍ତି। ତେବେ ବିଶେଷ ଭାବେ ଚରମ୍ପାରେ ଥିବା ଚାରିଟିକିଆ ଅଣ୍ଡରପାସ୍ ସମ୍ପ୍ରସାରଣ ଲାଗି ଦାବି କରିଛନ୍ତି ଶ୍ରୀମତୀ ମଣ୍ଡଳ। ଯେଉଁ ସ୍ଥାନରେ ଅଣ୍ଡରପାସ୍ ରହିଛି, ସେହି ସ୍ଥାନରେ ହିଁ ଓସାରିଆ ହାଇଲେବୁଲ ବ୍ରିଜ୍ ନିର୍ମାଣ ଲାଗି ଦାବି କରିଛନ୍ତି ଶ୍ରୀ ମଣ୍ଡଳ। ଏହି ଦାବିରେ ସ୍ଥାନୀୟ ଲୋକେ ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ କରୁଥିବାରୁ ବିଭାଗ ତୁରନ୍ତ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଦାବି ପୂରଣ ଦିଗରେ ପଦକ୍ଷେପ ନେବା ଦରକାର ବୋଲି ସେ ଦର୍ଶାଇଛନ୍ତି। ଏଥିସହ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଭଦ୍ରକ ସହରାଞ୍ଚଳ ନଳାଙ୍ଗ ଛକରୁ ରାଣୀତାଲ ବଜାର ସମେତ ଭଣ୍ଡାରୀ ପୋଖରୀ, ଧାମନଗର ଛକ, ମାର୍କଣା, ସୋର, ବାହାନଗା ଆଦି ସ୍ଥାନରେ ରାଜପଥ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଶ୍ରୀ ମଣ୍ଡଳ। ଏଥିସହିତ ସୋର ବିଜୁ ଜନତା ଦଳର କର୍ମୀ ତଥା ସୋର ଅଞ୍ଚଳର ଜନସାଧାରଣ ମାନ୍ୟବର ଭଦ୍ରକ ଲୋକସଭାର ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସୋର ବିଧାୟକ ପରଶୁରାମ ଧଡ଼ାକୁ ସାଧୁବାଦ ଜଣାଇଛନ୍ତି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଶ୍ରୀ ଗିରିଧାରୀ ଚରଣ ଦାସ, ସୋରରେ ଆଡ଼ଭୋକେଟସିପ୍ କରେ। ଦେଖନ୍ତୁ, ଗତ 29 ତାରିଖରେ ଆମର ମଞ୍ଜୁଲତା ମଣ୍ଡଳ ମହୋଦୟା, MP Bhadrak, ସେ ନୀତିନ ଗଡ଼କରୀଜୀଙ୍କୁ ଏକ ସୁନ୍ଦର ଭାବରେ ଚିଠି ଉପସ୍ଥାପନ କରିଛନ୍ତି ଯେ ଏଇ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀର, ସଂସଦୀୟ ନିର୍ବାଚନ ମଣ୍ଡଳୀର ରାସ୍ତା ପ୍ରଶସ୍ତିକରଣ ଏବଂ ଏଇ ନ୍ୟାସନାଲ୍ ହାଇୱେରେ ଥିବା ଯେତେକ ଗଳା ପୋଲ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ପ୍ରଶସ୍ତିକରଣ କରାଯିବ ଏବଂ ନ୍ୟାସନାଲ୍ ହାଇୱେରେ ଲାଇଟିଫିକେସନ୍ ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ ଅଛି। ତାଙ୍କୁ ସହଯୋଗ କରିଛନ୍ତି ଆମର ସୋରର ସ୍ଥାନୀୟ ବିଧାୟକ, ଯୁବ ନେତା ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ। ଉଭୟଙ୍କୁ ମୁଁ ସାଧୁବାଦ ଏବଂ ଉଭୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଭଳି ଭାବରେ ସୁନ୍ଦର ଭାବରେ ପ୍ରସ୍ତାବଟି ଦେଇଥିବାରୁ।
ମୁଁ ଶ୍ରୀ ଶଙ୍କର୍ଷଣ ବାରିକ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ମୁଁ ଧନ୍ୟବାଦ ଦେବି ଆମର ସାଂସଦ, ଲୋକସଭା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ। ଗତ 29 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ଭେଟି ଯେଉଁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଥିବା ଭଦ୍ରକରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ NH 5, NH 16ରେ ଯେଉଁ ଗଳା ପୋଲ ସବୁ ଅଛି, ଅଣଓସାରିଆ ପୋଲ ଅଛି, ସେଥିରେ ଅସୁବିଧା ହେଉଛି, ଲୋକମାନଙ୍କର ଯିବା ଆସିବା ପାଇଁ ଅସୁବିଧା ହେଉଛି, ତାର ପ୍ରଶସ୍ତିକରଣ ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେଥିପାଇଁ ଆମର ମାନନୀୟ ସାଂସଦ ଏବଂ ଆମର ପ୍ରିୟ ବିଧାୟକଙ୍କୁ ଆମେ ଆମ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛୁ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।